ପରେ ସ୍ୱାଗତ। ପୁଲୱାମା ଆକ୍ରମଣର ପ୍ରତିଶୋଧ କିଞ୍ଚିତ ମାତ୍ରାରେ ନିଆଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆହୁରି ଅନେକ କିଛି ବାକି ଅଛି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ, ଜୈସେ ମହମ୍ମଦର ଆଉ ଅନ୍ୟାନ୍ୟ ଆଡ୍ଡାକୁ ନିପାତ କରିବା ପାଇଁ ଆହୁରି ଅଧିକ ଷ୍ଟେପ୍ ଦରକାର, ଆହୁରି ଅଧିକ ଏଭଳି ଆଟାକ୍ ଦରକାର। ବାୟୁସେନା ତରଫରୁ ଏବଂ ଅନ୍ୟାନ୍ୟ ବିଭାଗ ତରଫରୁ ମଧ୍ୟ ଏଭଳି ଆଟାକ୍ର ସମସ୍ତେ ଆଶାବାଦୀ ଅଛନ୍ତି। ଯଦିଓ ଆଜିର ଆଟାକ୍ କଥା ଯଦି ଆମେ ଆଲୋଚନା କରୁଛେ, ଶହୀଦଙ୍କ ପରିବାରକୁ ମଧ୍ୟ ଆମେ ଭେଟିଥିଲେ କିଛି ସମୟ ପୂର୍ବରୁ, ପ୍ରତିକ୍ରିୟା ନେଉଥିଲେ, ସମସ୍ତେ କିଛିଟା ଶାନ୍ତି ପାଇଛନ୍ତି। କିନ୍ତୁ ପ୍ରତିଟି ଭାରତୀୟଙ୍କ ମନରେ ଆଜି ଗୋଟିଏ ଆହୁରି ପ୍ରଶ୍ନ ଆସୁଛି, ପୁରା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆହୁରି କେତେ ପ୍ରଚେଷ୍ଟା ଦରକାର ଏବଂ ସେସବୁ ପାଇଁ ମୋଦି ସରକାର କେବେ ଏଭଳି ପଦକ୍ଷେପ ନେବେ? ବାସ୍ତବିକ ଯଦି ଚିତ୍ର କହିବା, ଆମେ ମଧ୍ୟ ସେଇ ଆଶାରେ ଅଛୁ, କାରଣ ଆଜିର ଆଟାକ୍ କଥା କହିବା, ପୁଲୱାମା ଆକ୍ରମଣକୁ ଯଦିଓ ଆମେ ମନରୁ କେବେ ବି ଭୁଲି ପାରିବାନି, କିନ୍ତୁ ସେ ଆକ୍ରମଣର ପ୍ରତିଶୋଧ ଆମେ କିଞ୍ଚିତ ମାତ୍ରାରେ ନେଇଛେ ଏବଂ ସେହି ଶହୀଦମାନଙ୍କୁ ଆମେ ଯଦି ମନେ ପକାଉଛେ, ସେମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆଜିର ଏହି ଆଟାକ୍ କିଛିଟା ଆଶ୍ୱସ୍ତି ଦେଉଛି ସମସ୍ତଙ୍କୁ ଏବଂ ସେଇ ଚିନ୍ତାଧାରା ସବୁ ଭାରତୀୟଙ୍କ ଭିତରେ ଅଛି। ପ୍ରତିଟି ଚିନ୍ତା ସମସ୍ତଙ୍କ ମନରେ ସେଇ ଗୋଟିଏ ଚିନ୍ତାଧାରା ଅଛି, କିଞ୍ଚିତ ମାତ୍ରାରେ ଆମେ ଶାନ୍ତି ପାଇଛେ ଏବଂ ଅନ୍ୟାନ୍ୟ ଯେଉଁ ଆକ୍ରମଣକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଆକ୍ରମଣ କେବେ ହେବ ତାକୁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ତେବେ ଭାରତର ଏୟାର ଷ୍ଟ୍ରାଇକ୍ ବା ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦୋହଲି ଯାଇଛି ପାକିସ୍ତାନ। ଏବେ ପାଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଧମକାଇଛି ପାକିସ୍ତାନ। ସେପଟେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମୁଦ କ୍ୟୁରେସି ଏହି ଆକ୍ରମଣକୁ ଭାରତର ଉସୁକାଇବା ଭଳି କାର୍ଯ୍ୟକଳାପ କହିଛନ୍ତି। ପାକିସ୍ତାନ ନିକଟରେ ବି ଆତ୍ମରକ୍ଷା ଏବଂ ଜବାବ ଦେବାର ଅଧିକାର ଅଛି ବୋଲି କହିଛନ୍ତି। ଏହି ଆକ୍ରମଣକୁ ନେଇ ପାକିସ୍ତାନ ସଂସଦରେ ଜବରଦସ୍ତ ହଙ୍ଗାମା ଦେଖିବାକୁ ମିଳିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀ ସାଂସଦମାନେ ନାରାବାଜି କରିଛନ୍ତି। ଏହି ଆକ୍ରମଣ ପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନଜରରେ ରଖି ସମସ୍ତ ସୁରକ୍ଷା ବଳଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଆମ ସହିତ ଅଛନ୍ତି ପୂର୍ବତନ ସେନା ଅଧିକାରୀ, ଆଲୋଚନା କରିବା ପାଇଁ ବିଦ୍ୟାଧର ନାୟକ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଆଜିର ଯେଉଁ ଆକ୍ରମଣ, ମୁଁ ଜଣେ ଭାରତୀୟ ଭାବରେ ମୁଁ ତ ଅନେକ ଗର୍ବ ଅନୁଭବ କରୁଛି, କିନ୍ତୁ ଆପଣ ହେଉଛନ୍ତି ସେନା ଅଧିକାରୀ, ଆପଣ କଣ ପ୍ରଥମ ପ୍ରତିକ୍ରିୟା ଆସୁଛି ଏ ଆକ୍ରମଣ ଖବର ପାଇଲା ପରେ?
ବର୍ତ୍ତମାନ ଭାରତର ପୁରପଲ୍ଲୀରେ ଉତ୍ସବ ପାଳନ କରାଯାଉଛି, ଉତ୍ସବ ଯାହାକୁ ବି ଦେଖିବେ। କାହିଁକି ନା ପାକିସ୍ତାନ ପାଇଁ ଏହା ଭିନ୍ନ ହେଇପାରେ, ଭାରତ ପାଇଁ ଏହା ଏକ ଅଭିନ୍ନ କଥା। ଆମେ କାହାକୁ ଉସ୍କେଇନୁ ବା ଆମେ ୱାର ମଙ୍ଗରିଂ ନୁହେଁ। ଆମକୁ ୱାର ପାଇଁ ବାଧ୍ୟ କରାଯାଇଛି, ଆମକୁ କମ୍ପେଲ କରାଯାଇଛି। ଆମେ ଆସିଛୁ, ଅନେକ ଥର ଆମ ଉପରେ ଆକ୍ରମଣ କରାଯାଇଛି। ଆପଣ ପଠାନକୋଟ ନିଅନ୍ତୁ, 26/11 ବମ୍ବେ ନିଅନ୍ତୁ, ଆପଣ ଏବେ ପୁଲୱାମା ନିଅନ୍ତୁ, ଅନେକ କାହାଣୀ ଆମ ସାଙ୍ଗରେ ଘଟିଛି। ଆମ ମାଟିରେ ଅନେକ ବୀର ଯବାନ ମାନଙ୍କର ଶବାଧାର ଚାଲିଛି। ଆମେ ଆମର ଅନେକ ପରିବାର କାନ୍ଦିଛନ୍ତି, ଅନେକ ମା କାନ୍ଦିଛନ୍ତି, ଅନେକ ସ୍ତ୍ରୀ, ଅନେକ ଭଉଣୀ, ଅନେକ ଭାଇ ଭଉଣୀ ସମସ୍ତେ କାନ୍ଦିଛନ୍ତି। ତେଣୁ କାନ୍ଦିବା ଆମ ପାଇଁ ପୁରୁଣା ହେଇଯାଇଛି। ବର୍ତ୍ତମାନ ଆମ ପାଇଁ ସମୟ ଉତ୍ସବ ପାଳନ କରିବା। ପାକିସ୍ତାନ ଉପରେ ଇଣ୍ଡିଆନ ଏୟାରଫୋର୍ସର ଏ ଯେଉଁ ୱେଲ୍ ପ୍ଲାନ୍ଡ ଆଟାକ୍, ଏ ଆମ ପାଇଁ ଏକ ଉତ୍ସବ। ମୁଁ ତାକୁ ଭାବୁଛି ଇଏ ଆମ ପାଇଁ ଉତ୍ସବ।
ଆଜ୍ଞା, ଗୋଟେ ସେନା ଅଧିକାରୀ ଭାବରେ ଆମେ ଯେତେବେଳେ ଆଜି ଆପଣ ନିଜେ ମଧ୍ୟ କହୁଛନ୍ତି ଏଇଟା ସମସ୍ତଙ୍କ ପାଇଁ ଉତ୍ସବ ଏବଂ ପ୍ରତିଟି ଭାରତୀୟ ପାଇଁ ମଧ୍ୟ ଏଇଟା ଗର୍ବ ଗୌରବର କଥା, କିନ୍ତୁ ଗୋଟେ କଥା ହେଉଛି କି 1971 ପରେ ଇଣ୍ଡିଆନ ଏୟାରଫୋର୍ସର ଏ ଯୋଉ ଏଲଓସି ପାର କରିବା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ସେଇ ଏଲଓସି ପାର କରିବାକୁ ଦେଖିବାକୁ ମିଳିନଥିଲା। ଆଜିର ଏ ଚିନ୍ତାଧାରା ଆଗକୁ କେତେ ଆମକୁ ଆହୁରି ଶକ୍ତି ଦେଉଛି ଏବଂ ଆଗକୁ କଣ ଆମେ ଭାବିପାରିବା, ଆଗକୁ କଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସମୟ ଆଗକୁ ବଢ଼ିବା ସାଙ୍ଗରେ ଆମର ଟେକ୍ନୋଲୋଜି ମଧ୍ୟ ଆଗକୁ ବଢୁଛି ଆଉ ୱାରର ଷ୍ଟ୍ରାଟେଜି ମଧ୍ୟ, ତାର ଷ୍ଟ୍ରାଟେଜିକାଲ ପ୍ଲାନ୍ ମଧ୍ୟ ବଦଳୁଛି। କାହିଁକି ଆଗରୁ ଆମ ପାଖରେ ମିଲିଟାରୀ ସ୍ୟାଟେଲାଇଟ୍ ନଥିଲା, ଆମ ପାଖରେ ଡ୍ରୋନ୍ ନଥିଲା। ଆମ ପାଖରେ ଆଜି ଡ୍ରୋନ୍ ଅଛି, ଆମ ପାଖରେ ଆଜି ମିଲିଟାରୀ ସ୍ୟାଟେଲାଇଟ୍ ଅଛି। ଆମ ପାଖରେ ଏୱାକ୍ସ ନଥିଲା, ଏୱାକ୍ସ ଅଛି। ତେଣୁ ଆମ ପାଖରେ ଯାହା ଆଧୁନିକ ଯୁଦ୍ଧାସ୍ତ୍ର ଅଛି, ଆଧୁନିକ ରଣକୌଶଳରେ ସଜ୍ଜିତ ହେବା ପାଇଁ ଆମ ପାଖରେ newly developed reconnaissance system ଅଛି। ଆମ ପାଖରେ ଯଦି ଏତେ ଜିନିଷ ଅଛି, ଆମେ 71 ୱାରରେ ଆମେ ପାକିସ୍ତାନର ମାନେ ବାୟୁ ସୀମା ଭିତରକୁ ପଶି ଯୁଦ୍ଧ କରିଥିଲେ, ଠିକ ଅଛି, ତା ପରଠାରୁ ଆଉ କରିନଥିଲେ। କିନ୍ତୁ ଏବେ କାହିଁ ଆମେ କଲେ? ଆମେ ସମୟ ମାନେ ପରିସ୍ଥିତିକୁ ଦେଖୁଛୁ କି କି ପରିସ୍ଥିତି ଆଉ କୋଉ ଟେରେନ୍, ଡିଷ୍ଟାନ୍ସ କେତେ ଅଛି, ଆମେ ଯଦି ଆଟାକ୍ କରିବୁ ତାର କାଉଣ୍ଟର ଆଟାକରେ ଆମେ କାହାକୁ ଫେସ୍ କରିବୁ, ସେ ସମସ୍ତଙ୍କୁ ବିଚାରକୁ ନେଇକରି ମିରେଜରେ ଆଟାକ୍ କରାଯାଇଛି। ଆଉ ମିରେଜ ଯାହା ଡିସ୍କସନ ଆଜି ସକାଳୁ ଚାଲିଛି ବିଭିନ୍ନ ଟେଲିଭିଜନରେ, ମିରେଜ ଉପରେ ଅଲରେଡି ସମସ୍ତେ ଡେସ୍କ୍ରାଇବ କରିଛନ୍ତି what is Mirage, ମିରେଜର ଆଡଭାଣ୍ଟେଜ କ'ଣ। ମିରେଜ ଲୋ ଫ୍ଲାଇଂ କରିପାରେ। ଗୋଟେ ରାଡାରର ଗୋଟେ ରେଞ୍ଜ ଅଛି, ରାଡାର ସ୍ୟାଡୋ ରାଡାର ଡିଟେକ୍ଟ କରେ। ରାଡାରର ଯୋଉ ଅଛି PRF ଆମେ ଯାହାକୁ କହୁଛେ, ରାଡାର ଟ୍ରାନ୍ସମିଟ୍ କରୁଛି, ତାର ଫ୍ରିକ୍ୱେନ୍ସି, ପଲ୍ସ ରିପିଟେସନ ଫ୍ରିକ୍ୱେନ୍ସି ଅଛି ତାର ମେଜର କରିବା ପାଇଁ। ରାଡାର ମନେ କରନ୍ତୁ, ରାଡାରଟା ଏମିତି ଅଛି, ସେ ଅପରେଟ୍ କରୁଛି ଏଇଭଳି ଭାବରେ, ତାର ବିମ୍ରେ, ବିମ୍ ୱାଇଡ୍ଥରେ ତାର ରେଡିଏସନ ଅଛି। ସେ ରେଡିଏସନର ଲୋଅର ବିମ୍ ତଳକୁ ଏୟାରକ୍ରାଫ୍ଟ ଉଡ଼ିକିରି ଆସେ। ତାର ବିମ୍ ଭିତରେ ଯଦି ଆସିଗଲା, ତାହେଲେ aircraft will be detected, but below the beam width of the radar, the aircraft will not be detected. Mirage having that provision, that features Mirage is provided. ତେଣୁ ମିରେଜ ସେଇଥିପାଇଁ ସିଲେକ୍ଟ କରାଗଲା, ଯେହେତୁ ଏଟା ଏ ଆଟାକଟାକୁ ବିଲକୁଲ ପ୍ଲାନ୍ କରିଛନ୍ତି ନିଜେ ଏୟାର ଚିଫ୍, ଏୟାର ଚିଫ୍ଙ୍କ ଦ୍ୱାରା ହିଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେଣୁ ସେ ଚିନ୍ତା କରିଛନ୍ତି କି କେଉଁ ଫ୍ଲାଇଟ୍ କେମିତି ଆଟାକ୍ ହେବ, ହେଲିକପ୍ଟର ଆଟାକ୍ ହେବ, କମାଣ୍ଡୋକୁ ପାରା ଜମ୍ପିଂ କରି ଆଟାକ୍ ହେବ କି ମିରେଜରେ ଆଟାକ୍ ହେବ। ତେଣୁ ସେ ଦେଖିଛନ୍ତି the range of the degree of attack.
ଆଜ୍ଞା, ଆମେ ଆଲୋଚନା କରିବା, ମିରାଜ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ବ୍ରହ୍ମପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି, ତାଙ୍କ ପାଖକୁ ଯିବା। ଶକ୍ତିଧର, ଆଜିର ପ୍ରତିଶୋଧ କେମିତି ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି? କଣ ସେମାନେ ଆଶା ବ୍ୟକ୍ତ କରୁଛନ୍ତି ଆହୁରି?
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ସୁଭାଷ ବୋଷ ଛକଠାରେ। ଆଜି ଯେତେବେଳେ ପାକିସ୍ତାନ ଉପରେ, ପାକ ଅଧିକୃତ ଅଞ୍ଚଳ ଉପରେ ଆଜି ଭାରତୀୟ ବାୟୁସେନା ଉପରେ ପକ୍ଷରୁ ଯେଉଁ ଆଟାକ୍ ହେଇଛି, ତାକୁ ନେଇ ଉତ୍ସବର ମାହୋଲ ଖେଳିଯାଇଛି ବ୍ରହ୍ମପୁର ସହରରେ। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ ମଧ୍ୟ ହୋଇଛି। ତ ସମସ୍ତେ ଯେଉଁ ପୁଲୱାମା ଆକ୍ରମଣ ଘଟଣା ପରେ ଯେଉଁ ପ୍ରତିଶୋଧ ନେବା ପାଇଁ ସମସ୍ତଙ୍କ ମନରେ ଥିଲା, ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଅବସରପ୍ରାପ୍ତ ସିଆରପିଏଫ୍ କର୍ମଚାରୀ ମଧ୍ୟ ଅଛନ୍ତି। ସେମାନଙ୍କର ସମସ୍ତଙ୍କ ପ୍ରତିକ୍ରିୟା ନେବା। ସମସ୍ତେ ଉତ୍ସାହ ସହିତ ଚାହିଁ ରହିଛନ୍ତି କ'ଣ ହେଉଛି ଆଗକୁ, ସମସ୍ତେ ତାକୁ ଅପେକ୍ଷା କରିଛନ୍ତି। ଆମ ସହିତ ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ନେବା, କ'ଣ କହିବେ, ପୁଲୱାମା ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା ତାପରେ କ'ଣ ମନରେ ଆଶା ଥିଲା, ଆଉ ଯେତେବେଳେ ଭାରତ ପକ୍ଷରୁ ପାଲଟା ଆକ୍ରମଣ ହେଇଛି, ଆତଙ୍କବାଦୀମାନଙ୍କୁ ନିହତ କରାଯାଇଛି, କ'ଣ ତମର ରହିବେ ପ୍ରତିକ୍ରିୟା?
ଯାହା ବି ହେଇଛି ବହୁତ ଭଲ ହେଇଛି, ତାହା କରିବାର ଥିଲା। ସେଇମାନେ ଯେଉଁ ଆମ ପ୍ରତି ଯେଉଁ 40 ଜଣଙ୍କୁ ଅନ୍ୟାୟରେ ଆସିକିନା ଏମିତି ଆଟାକ୍ କରିଥିଲେ ଫେବୃଆରୀ 14ରେ, ତାକୁ ଭାରତ ମୁହଁ ତୋଡ଼ ଜବାବ ଦେଇଛି। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର, ଆଉ ଯାହା ବି କରି ସେଥିରେ ଆମେ ବହୁତ ଖୁସି। ଆଉ ଏଇ ପ୍ରକାର ଯେବେ ବି ସେ ଏମିତି ପଛ ଆଡ଼ୁ କରିବ, ତ ସେ ଜାଣିବା ଦରକାର ଯେ ଭାରତ ବି କିଛି କମ୍ ନୁହେଁ।
ନିଶ୍ଚିତ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ସିଆରପିଏଫ୍ କର୍ମଚାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ନିଜେ ସିଆରପିଏଫ୍ରେ ଥିଲେ, ଯେତେବେଳେ ସିଆରପିଏଫ୍ର 42 ଜଣ ଶହୀଦ ହେଇଛନ୍ତି ଆତଙ୍କବାଦୀ ଆକ୍ରମଣରେ, ବର୍ତ୍ତମାନ ଯେଉଁ ପାଲଟା ଆକ୍ରମଣ ହେଇଛି ତାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ଦୁଃଖଦ ବିଷୟ ଥିଲା। ଆଉ ଆମର ଦେଶ ଗୋଟେ ଶାନ୍ତିପ୍ରିୟ ଦେଶ। ମୁଁ ମଧ୍ୟ ସେଥିରେ କାଶ୍ମୀରରେ 3 ବର୍ଷ, ଦୀର୍ଘ 3 ବର୍ଷ ଧରି ସେ ଡ୍ୟୁଟି କରି ଆସିଥିଲି। ଆମେ ଏମିତି ପଛଆଡ଼େ କାହାକୁ ହେଲେ ଆଟାକ୍ କରୁନି ଆମର ଇଣ୍ଡିଆ। ଆଉ ଇଣ୍ଡିଆନ୍ ଯେଉଁ ସୋଲଜିୟର୍ସ ଅଛନ୍ତି, ଚାହେ ଆମର ସେନା ହଉ, ନୌସେନା ହଉ କି ପାରାମିଲିଟାରୀ ଫୋର୍ସେସ୍ ହଉ, ଆମର ବିଶ୍ୱର ସବୁଠାରୁ ହେଉଛି ଶକ୍ତିଶାଳୀ ଦେଶ। ଆମର ଆଜି ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଉପଯୁକ୍ତ ଛୋଟିଆ ଷ୍ଟେପ୍ ନେଇଛନ୍ତି। ଆଉ ସେ ପଛଆଡ଼ୁ ନେଇନାହାନ୍ତି, ସେ ଆଗରୁ ଯାଇକି ଷ୍ଟେପ୍ କରିଛନ୍ତି। ଆଉ ପାକିସ୍ତାନକୁ ସୂଚନା ଦେଇଛନ୍ତି ଯେ ଆଗକୁ ଯଦି ତୁ ସୁବିଧା ନ ହେବ, ତାହେଲେ ଆମେ ଆହୁରି ଶକ୍ତ ଶକ୍ତ କାରବାଇ କରିବୁ।
ନିଶ୍ଚିତ ଭାବେ, ଯେହେତୁ 1971 ପରେ ବାୟୁସେନା କେବେ ହେଲେ ସୀମା ଲଙ୍ଘନ କରିନଥିଲା, ଆଉ ଆଜି ବାଧ୍ୟ ହେଇଛି ପାକିସ୍ତାନ, ତାକୁ ବାଧ୍ୟ କରିଛି ଭାରତୀୟ ବାୟୁସେନାକୁ ଯେ ଆଟାକ୍ କରିବା ପାଇଁ।
ତ ଇଟାର ଜବାବ ପଥରରେ ଦିଆହେଇଛି। ଭାରତ ତାହା ଆଜି ଦେଇଛି ଏବଂ ଦେଖେଇଛି ଯେ ଭାରତବର୍ଷ କୌଣସି ଗୁଣରେ କମ୍ ନୁହଁ, ତାହା ଆଜି ଦେଖେଇଛି। ତ କିନ୍ତୁ ଏଇଠି ମଧ୍ୟ ଗୋଟେ ସମସ୍ୟା ରହିଛି। ଆମେ ଦେଖିବାକୁ ହେବ ଯେ ଯଦି ଏବେ ମଧ୍ୟ ସମୟ ଅଛି ପାକିସ୍ତାନକୁ, ସେ ଆସି ଆମ ସହିତ ସମଝୋତା କରୁ, ନତୁବା ସେ ନିଃସନ୍ଦେହ ଧ୍ୱଂସ ପାଇଯିବ।
କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲା ଗୋଟେ ପାକିସ୍ତାନ ଭାରତ ପ୍ରତି ଗୋଟେ ତମାସାବାଜି ଚଲେଇ ଆସିଥିଲା ଏବଂ ଆଜିର ଦିନର ଆବଶ୍ୟକତା ଥିଲା। ଏବଂ କିଛି ଦିନ ତଳେ ଯେଉଁ 40ଟା ଯବାନଙ୍କୁ ସେମାନେ ଶହୀଦ କରିଦେଲେ, ବାରମ୍ବାର ଭାରତ ଗୋଟେ ସହିବାର ଶକ୍ତି ରଖିଲା ଏବଂ ପରିଶେଷରେ ଆଜି ଯେଉଁ ପ୍ରକାର ଗୋଟେ ଭାରତ ପାକିସ୍ତାନର ସୀମା ଭିତରେ ପଶି ଯେଉଁ ପ୍ରକାର ବାୟୁସେନା ତାଙ୍କର ଦେଖେଇଲେ, ଏଇଟା କିଛି ନୁହଁ, ଏହାର ଆହୁରି ଦରକାର। ପାକିସ୍ତାନଟା ବେଇମାନ, ଭାରତ ସହିତ ସବୁବେଳେ ବେଇମାନି କରିଆସୁଛି, ଏହାର ସମ୍ପୂର୍ଣ୍ଣ ଅନ୍ତ ଘଟିବା ଦରକାର।
ଆଚ୍ଛା, ଶାନ୍ତିପ୍ରିୟ ଭାରତ ଭଳି ରାଷ୍ଟ୍ରରେ ବର୍ତ୍ତମାନ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହିଁଛି ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କ ଜରିଆରେ।
ଦେଖନ୍ତୁ, ଆମର ଭାରତବର୍ଷ ଗୋଟେ ଶାନ୍ତିପ୍ରିୟ ଦେଶ। ଆମର ପଡ଼ୋଶୀ ଦେଶ ପାକିସ୍ତାନ, ସେ ଆମର ଯେଉଁ କ'ଣ ନା ଶାନ୍ତିପ୍ରିୟକୁ ସେ ଆମର ମାନେ କ'ଣ ନା ଦୁର୍ବଳତା ବୋଲି ଭାବିଲେ। କିନ୍ତୁ ବର୍ତ୍ତମାନ ବିଶ୍ୱର ଦୃଶ୍ୟପଟ ପୁରାପୁରି ବଦଳି ଯାଇଛି। ଆମେରିକା, ରୁଷିଆ, ଇସ୍ରାଏଲ ସବୁ ପ୍ରକାର ଦେଶ ବର୍ତ୍ତମାନ ଭାରତକୁ ସମର୍ଥନ କରୁଛନ୍ତି। ଭାରତର ମନୋବଳ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ଭାରତ ଦେଖାଇବାକୁ ଚାହୁଁଛି ଯେ ଯଦି ଆପଣ ଆମ ପ୍ରତି ଏପରି ବ୍ୟବହାର କରିବେ, ନିର୍ମମ ଭାବେ ହତ୍ୟା କରିବେ ଆମର ଯବାନମାନଙ୍କୁ, ତାହେଲେ ଆମେ ତୁନିବୁ ନାହିଁ ଏବଂ ଆପଣଙ୍କୁ 400, 500, 1000 ହତ୍ୟା ଉପରେ ହତ୍ୟା ଆମେ କରିଚାଲିବୁ।
ବର୍ତ୍ତମାନ ଭାରତୀୟମାନଙ୍କର ମନୋବଳ ମାନେ ସୁଦୃଢ଼ ହେଇଛି ଆଉ ସମସ୍ତେ ବର୍ତ୍ତମାନ ଏକଜୁଟ ମଧ୍ୟ।
ଏଇଟାର ଜବାବ ପଥର ଦିଆଯିବ, ଏଭଳି ପ୍ରତିକ୍ରିୟା ଆସୁଛି। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣମାନେ ମଧ୍ୟ ଦେଖୁଥିଲେ କିଭଳି ପ୍ରତିକ୍ରିୟା ଆସୁଛି ଏବଂ ସାରା ଦେଶରୁ ଆମେ ଆଜି ଏଭଳିଆ ପ୍ରତିକ୍ରିୟା ପାଉଛେ। ଆମେ ଆଲୋଚନା ବି କରିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା, ପ୍ରତିଶୋଧର ଜବାବ ଆହୁରି କେମିତି ଦିଆଯିବ ଶ୍ରୀଯୁକ୍ତ ନାୟକଙ୍କ ମୁହଁରୁ। ପୁଲୱାମାର ପ୍ରତିଶୋଧ ନେଇଛେ ଏବଂ ଆଗକୁ ଆହୁରି ଏଭଳି ପ୍ରତିଶୋଧର ସମସ୍ତେ ଆଶା ରଖିଛନ୍ତି। ଆମ ସହିତ ପୂର୍ବତନ ସେନା ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଏୟାରଫୋର୍ସର ଆଟାକ୍ ଶୁଣି ହେଇଗଲା ଏବଂ ବର୍ତ୍ତମାନ ପାକିସ୍ତାନ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଲାଣି କି ଆମେ ବି ପ୍ରସ୍ତୁତ ଅଛୁ ପାଲଟା ଆକ୍ରମଣ ପାଇଁ। ଯଦି ପାକିସ୍ତାନର ପାଲଟା ଆକ୍ରମଣ, ବର୍ତ୍ତମାନ ସମସ୍ତେ ଆମେ ବି ଜାଣିଥିଲେ କି ଏଭଳି ଆକ୍ରମଣ ହେବ, ପାଲଟା ଆକ୍ରମଣ, ବର୍ତ୍ତମାନ Indian air force, Indian navy ଏବଂ ଆର୍ମି ଯଦି ମିଳିତ ଭାବରେ ପ୍ରୟାସ କରିବ, କେମିତି ଆମେ ପ୍ରସ୍ତୁତ ହେବା?
ଦେଖନ୍ତୁ, ଏ ଇଣ୍ଡିଆନ୍ ଏୟାରଫୋର୍ସ ଗତକାଲି ରାତିରେ ମାନେ 3:30ରେ ଆଟାକ୍ କରିବା ପୂର୍ବରୁ ତାର ଗୋଟେ ବିସ୍ତାର ବ୍ଲୁ ପ୍ରିଣ୍ଟ ସେମାନେ ନିଶ୍ଚିତ ଭାବରେ ତୟାର କରିଥିବେ। ନାହିଁ କି ବିନା ପ୍ରସ୍ତୁତିରେ ସେମାନେ ଅଚାନକ ଭାବରେ ଶତ୍ରୁର ମାଟିରେ ପହଞ୍ଚିକି ତାଙ୍କ ଉପରେ ଆକ୍ରମଣ କରିବେ। ତେଣୁ ସେମାନେ ନିଶ୍ଚିନ୍ତ ଭାବରେ ପ୍ରିପେୟାର୍ଡ, ତାଙ୍କ ପାଖରେ ନିଶ୍ଚିନ୍ତ ବ୍ଲୁ ପ୍ରିଣ୍ଟ ଅଛି। କିନ୍ତୁ କ'ଣ ହେବ କି ଆମ ପାଖରେ ଗୋଟିଏ ଜିନିଷର ଅଭାବ ହେଇପାରେ, ସେଟା ହେଉଛି in time communication and coordination among the forces. ଏ ଗୋଟେ ଜିନିଷ ଯଦି ଆମର ବିଲକୁଲ ପରଫେକ୍ଟଲି ମେଣ୍ଟେନ୍ ହେବ, ଲାଇକ୍ ମୁଁ ଆପଣଙ୍କୁ 71 ୱାର୍ ତ ଆମେ ଦେଖିନେ, ବଟ୍ 71 ୱାର୍ ବିଷୟରେ ଆମେ ପଢ଼ିଛେ, ଆମେ ଫିଲ୍ମ ଦେଖିଛେ। ସେଥିରେ ଗୋଟେ ଜିନିଷ କୋଉଠି ନା କୋଉଠି ବାକି ଥିଲା, there was a communication gap between army and air force. ଯେତେବେଳେ ଆମ ସେନାମାନଙ୍କୁ ସେମାନେ ଆମର ଟ୍ୟାଙ୍କ ଗୁଡ଼ାକୁ ଧ୍ୱଂସ କରୁଥିଲେ, ଆମ ପାଖରେ ଲିମିଟେଡ୍ ରିସୋର୍ସ ଥିଲା, ସେତେବେଳେ properly that matter was not communicated to Indian Air Force. ଆମେ ଆଟାକ୍ କରିବାରେ ଡିଲେ ହେଲେ। ଯେତେବେଳେ ଇନଫର୍ମେସନ ଏୟାରଫୋର୍ସ ପାଖରେ ପହଞ୍ଚିଛି, ତାପରେ ସେମାନେ ପାକିସ୍ତାନ ବ୍ୟାକ୍ ଫୁଟ୍ରେ ଯାଇଛି। ସେଇ ଭୁଲ ଆମର ରିପିଟ୍ ହେବା ଉଚିତ ନୁହେଁ। ଆଉ ଗୋଟେ କଥା, ଆମ ପାଖରେ ଗତ ଦିନମାନଙ୍କରେ ଆମେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ବିଦେଶ ନୀତି, ସେ ବିଦେଶ ନୀତିରେ ଆମେ ପଛୁଆ ଥିଲେ, ସମସ୍ତେ ସ୍ୱୀକାର କରିବେ। 1999 ମସିହା କାର୍ଗିଲ ଯୁଦ୍ଧ ପରେ ବାଜପେୟୀଙ୍କର ଯେଉଁ ବିଦେଶ ନୂଆ ନୀତି ସେ ପ୍ରଣୟନ କଲେ, ମୁଁ କେତେଟା ଆପଣଙ୍କୁ ଖାଲି ଇଭେଣ୍ଟ କହିବି, ଲାଇନରେ ଇଭେଣ୍ଟ କହିବି। 99ରେ କାର୍ଗିଲ ୱାର୍ ପରେ 2000ରେ ଗୋଟେ ଇଣ୍ଡିଆନ୍ ନେଭିକୁ ରାଷ୍ଟ୍ରପତି ନିଜେ ଅଧିକାର ଦେଇଥିଲେ ଗୋଟେ ମିଲେନିୟମ କ୍ରୁଜ୍ କରିବା ପାଇଁ। Millennium Cruise and the mission name was Bridges of Friendship. ସେ ବ୍ରିଜେସ୍ ଅଫ୍ ଫ୍ରେଣ୍ଡସିପ୍ରେ ଆମର INS Mysore Indian ନେଭିର ତାକୁ ୟୁରୋପ ଆଣ୍ଡ ଆମେରିକାକୁ ପଠାଯାଇଥିଲା। ଆମେ ଆମେରିକା ନ୍ୟୁୟର୍କର ହଡସନ୍ ରିଭରରେ ଆମେ ସେଠି ପାର୍ଟିସିପେଟ୍ କରିଥିଲୁ ତାଙ୍କର ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁରେ। ସେଠି ପାକିସ୍ତାନ ଆଣ୍ଡ ଚାଇନା ଏ ଦୁଇଟା କଣ୍ଟ୍ରି ପାର୍ଟିସିପେଟ୍ କରିନଥିଲେ। ଆପଣ ଭାବନ୍ତୁ, ଯେତେବେଳେ ଦୀର୍ଘ ଦିନ ଧରି ଚାଇନା ପାକିସ୍ତାନରେ ତାର ଡୋମେଷ୍ଟିକ୍ ପ୍ରଡକ୍ଟକୁ, ଆମେରିକାର ଡୋମେଷ୍ଟିକ୍ ରିକ୍ୱାରମେଣ୍ଟକୁ ଚାଇନା ବୁଝୁଥିଲା। ସେଠି ଯଦି ଛୋଟ ପିଲାର ଗୋଟେ ଟି ସାର୍ଟ, ଗୋଟେ କ୍ୟାପ୍, ଗୋଟେ ସୁ, ଗୋଟେ ଖେଳନା ଦରକାର, ସେଠି ଚାଇନାର ଆଇଟମଟା ମେଡ୍ ଇନ୍ ଚାଇନା ମିଳୁଥିଲା। ପାକିସ୍ତାନ ଚାଇନା ସାଙ୍ଗରେ ହାତ ଥିଲା ଆଉ ପାକିସ୍ତାନକୁ ଆମେରିକାରୁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳୁଥିଲା। ଗୋଟେ ସମୟ ଏମିତି ଥିଲା। 2000ରେ ଯେତେବେଳେ ଆମେ ମିଲେନିୟମ କ୍ରୁଜ୍ କଲୁ, ଇଣ୍ଡିଆନ ସାଇଣ୍ଟିଷ୍ଟଙ୍କ ଦ୍ୱାରା ବା ମଜଗାଁव ଡକ୍ ଲିମିଟେଡ୍ ବମ୍ବେ ଦ୍ୱାରା ପ୍ରସ୍ତୁତ ଗୋଟେ ବିରାଟ ଡେଷ୍ଟ୍ରୟର କ୍ଲାସ୍ ସିପ୍, ଯାଦେହରେ 32ଟା air to surface to air missile, 16ଟା surface to surface missile, is largest destroyer class ସିପ୍କୁ ନେଇଥିଲେ ଆମେରିକାରେ ଡେମୋ ଆମେ କଲୁ। ଆମେରିକା ସେଇ ଦିନଠାରୁ ଆମେରିକାର ଚିନ୍ତନରେ ପରିବର୍ତ୍ତନ ଆସିଲା କି India is something else. India ସାଙ୍ଗରେ ଯେତେବେଳେ ଆମେରିକାର ସମ୍ପର୍କ ବଢ଼ିଛି, 2001 ମସିହା ମାର୍ଚ୍ଚରେ ଇଣ୍ଡିଆ କଣ୍ଡକ୍ଟ କଲା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ, ସେଥିରେ ଆମେରିକା ମଧ୍ୟ ପାର୍ଟିସିପେଟ୍ କରିଥିଲା। ଠିକ୍ 2001 ମସିହା ସେପ୍ଟେମ୍ବର 11ରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ତାଲିବାନ ଆଟାକ୍ ହେଲା। 2001ରେ ସେପ୍ଟେମ୍ବର 11ରେ ତାଲିବାନ ଆଟାକ୍ ହେଲା ୱାର୍ଲଡ ଟ୍ରେଡ୍ ସେଣ୍ଟର ନ୍ୟୁୟର୍କରେ। ଆମେରିକାକୁ ତାଲିବାନ ଉପରେ ଆକ୍ରମଣ କରିବା ପାଇଁ ଆଫଗାନିସ୍ତାନରେ ନଭେମ୍ବର ମାସ ଯାଏ ଟାଇମ୍ ନେଇଥିଲା America. So everybody that time ସମସ୍ତେ ଭାବିଲେ, America being a so powerful country in the world, why America is doing delay in action? September 11 ଆଉ ନଭେମ୍ବର। କିନ୍ତୁ ଆମେରିକା କେପ୍ଟ ଏଭ୍ରିଥିଙ୍ଗ ସିକ୍ରେଟ। ତାର ପ୍ଲାନ୍ କାହିଁକି ନା ଆଟଲାଣ୍ଟିକ ଓସିଆନର ଦୂରରୁ ସେମାନେ ନୌଭେଳାରେ ଆସି ରେଡ୍ ସି ଉପରେ ତାଙ୍କର ସେଟଅପ୍ କରିକି ରେଡ୍ ସିରୁ ସେମାନେ ଆଟାକ୍ କରିଥିଲେ ଆଫଗାନିସ୍ତାନର ତାଲିବାନଙ୍କ ଉପରେ। ସେତେବେଳେ India was a very good partner with America. There is a secret accord made with America by the Indian government that we are helping you against the war you are fighting against the war against terrorism. That war against terrorism was fought really by America on the Afghan soil against the Talibans. ଆମେ ଯେତେବେଳେ ନଭେମ୍ବରରେ ତାଙ୍କୁ ସପୋର୍ଟ କଲେ ଆମେରିକାକୁ ରେଡ୍ ସିରେ, ସେତେବେଳେ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ ତାଙ୍କ ଫ୍ଲିଟ୍ରେ ସାମିଲ ଥିଲା ଆଣ୍ଡ ଇଣ୍ଡିଆନ୍ ନେଭିର କାମ ଥିଲା ତାଙ୍କୁ ପ୍ରୋଟେକ୍ଟ କରିବା, କାହିଁକିନା ଇଣ୍ଡିଆନ୍ ଓସିଆନ୍ ଆଉ ରେଡ୍ ସିରୁ ଗଲ୍ଫ ଅଫ୍ ଓମାନକୁ କେହି ଏଣ୍ଟ୍ରି ନ କରନ୍ତୁ। ଏ କଥାଟା ମଧ୍ୟ ପାକିସ୍ତାନ ଇଣ୍ଟେଲିଜେନ୍ସକୁ ଜଣାଥିଲା that India is making a new relation with America. ତାପରେ ଦେଖନ୍ତୁ, ଠିକ୍ ନଭେମ୍ବର ପରେ ଡିସେମ୍ବର 13ରେ ପାର୍ଲାମେଣ୍ଟ ଆଟାକ୍ ହେଲା। କାହିଁକି ଜିନିଷ ହେଲା? ୱାର୍ଲଡ ଟ୍ରେଡ୍ ସେଣ୍ଟର ସେପ୍ଟେମ୍ବର ଆଟାକ୍ ହେଲା, 13 ଡିସେମ୍ବରରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଆଟାକ୍ ହେଲା, ୱାଇ? ତେଣୁ ଏ ଜିନିଷ ସମସ୍ତଙ୍କୁ ଜାଣିବା ଦରକାର କି ବାଜପେୟୀଙ୍କ ସମୟରେ ଏକ ବିଦେଶ ନୀତି ଗୋଟେ ନୂତନ ଭାବରେ ପରିବର୍ତ୍ତନ ହେଲା। ଯେଉଁ ଆମେରିକା ଚାଇନାକୁ ରଖିଥିଲା ତାର ଡୋମେଷ୍ଟିକ୍ ରିକ୍ୱାରମେଣ୍ଟ ପାଇଁ, ଚାଇନା ୱାଜ୍ କଟଅପ୍। ସେଇ ଦିନଠାରୁ ପାକିସ୍ତାନକୁ ଯେଉଁ ଫିନାନ୍ସିଆଲ ସପୋର୍ଟ ମିଳୁଥିଲା, that was slowly cut off. ତେଣୁ ଆମେରିକା ସାଙ୍ଗରେ ଆମର ସମ୍ପର୍କ ଆଜି ଦିନରେ ବହୁତ ବଢିଆ ଅଛି। ରଷିଆ ସାଙ୍ଗରେ ସମ୍ପର୍କ ଆମର ଗୋଟେ ଟ୍ରାଡିସନାଲ ରିଲେସନ।
ମିଳିତ ପ୍ରୟାସ ନିଶ୍ଚିତ ଆଗକୁ ବଢେଇବ ଆମକୁ ଶକ୍ତିଶାଳୀ କ୍ଷେତ୍ରରେ।
Definitely, ଆମେ ଟେକ୍ନୋଲୋଜିକାଲି ୟେସ୍।
ଆଜ୍ଞା, ଆଲୋଚନା ସେ ସମ୍ପର୍କରେ ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ଭଦ୍ରକରେ ସାଧାରଣ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି ଏହି ପ୍ରତିଶୋଧକୁ ନେଇ, ଆସନ୍ତୁ ଜାଣିବା।
ଗତ 14 ତାରିଖରେ ଯେଉଁ ଆତଙ୍କବାଦୀ ହମଲା ହୋଇଥିଲା, ତାର ଆଜି କଡ଼ା ଜବାବ ଦେଇଛି ଭାରତ ଏବଂ ରାତି 3:30ରୁ ଏହାର ଜବାବ ଦେଇଛି, ଯାହାକୁ ନେଇ ଆଜି ସାରା ଭାରତରେ ଲୋକଙ୍କ ମନରେ ଖୁସି ଖେଳିଯାଇଛି। ତେବେ ମୁଁ ମଧ୍ୟ ଜଣେ ଭାରତୀୟ ହିସାବରେ ଏହାକୁ ମଧ୍ୟ ବେଶ ଗର୍ବ ଅନୁଭବ କରୁଛି। ତ ଆସନ୍ତୁ ସିଧା କଥା ହେବା ଆମ ଭଦ୍ରକବାସୀରୁ, ସେମାନେ କ'ଣ କହୁଛନ୍ତି ଏହାର ପ୍ରତିବାଦ ସ୍ୱରୂପରେ। ତେବେ ଆଜି ଯେଉଁ ମାନେ ଗତ 14 ତାରିଖ ଯେଉଁ ଆତଙ୍କବାଦୀ ହମଲା କରିଥିଲେ, ଯେଉଁ ଆମର ଶହୀଦ ହେଇଥିଲେ, ତ ଏଥିନେଇକି ଆଜି ଯେଉଁ ଭାରତ ପକ୍ଷରୁ ପ୍ରତି ଜବାବ ଦିଆଯାଇଛି, ତ ଏଥିରେ କ'ଣ ପ୍ରତିକ୍ରିୟା ରଖୁଛି ଆପଣ?
ଆମର ଭାରତବର୍ଷ କେବେ ବି ଏଇ ଯେଉଁ ଜବାବଟା ଦେଲା, କେବେ ଦେଉନଥିଲା ବୋଲି ପାକିସ୍ତାନ ଏହା ବହୁତ ଥର ଆମକୁ ଆଟାକ୍ କରୁଛି। ଆମେ ଏଇ ଯେଉଁ ଜବାବଟା ଦେଲେ, ଆମେ ସାରା ଭାରତବାସୀ ବହୁତ ଖୁସି। ସୁଭାଷ ବୋଷ ନୀତି ଆମେ ଅବଲମ୍ବନ କରିଛନ୍ତି। ସୁଭାଷ ବୋଷ ଯାହା ଟେକାର ଜବାବ ପଥରର ଦେଉଥିଲେ, ଏଇ ଜବାବ ପରେ ପାକିସ୍ତାନ ଆଉ ଥରେ ବି ଭାରତକୁ ଆଡ଼ ଆଖିର ଚାହିଁବ ନାହିଁ କି ଏଇ ଯେଉଁ ଆକ୍ରମଣ କରିବା ପାଇଁ କେବେ ସାହସ କରିବ ନାହିଁ।
ଆପଣ କ'ଣ କହୁଛନ୍ତି, ଯେଉଁ ପ୍ରକାର ଭାରତୀୟ ସେନାମାନେ ଯେଉଁ ଜବାବ ଦେଇଛନ୍ତି ଏବଂ ଗତକାଲି ରାତି 3:30ରେ ଯେଉଁ ଆକ୍ରମଣ ହୋଇଛି, ଏଥିରେ କ'ଣ ପ୍ରତିକ୍ରିୟା ରଖୁଛି ଆପଣ?
ମୁଁ ଧନ୍ୟବାଦ ଦେବି ପ୍ରଥମେ ଭାରତ ସରକାରକୁ, ଯିଏ ସୈନିକମାନଙ୍କୁ ଉତ୍ସାହିତ କରିକି ଏପରି ପ୍ରତିଶୋଧ ନେଇଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ଦେଶର ସୈନିକମାନଙ୍କୁ, ଯେଉଁମାନେ ଆମ 40 ଲୋକର ବଦଲା 400ର ନେବେ କହିଥିଲେ, ଅଦ୍ୟାବଧି 300 ଆସିଛି। ଆମେ ଆହୁରି 100କୁ ଅପେକ୍ଷା କରୁଛୁ। ତୁରନ୍ତ ସେ 100ର ମୁଣ୍ଡ ଗଡ଼େଇଲା ପରେ ଆମ ସୈନିକମାନେ ଶାନ୍ତିରେ ରହିବେ, ଆମେମାନେ ଶାନ୍ତିରେ ରହିବୁ।
ତେବେ ମ୍ୟାଡ଼ାମ୍, କ'ଣ କହୁଛନ୍ତି ଯେ ଜବାବ ଯେଉଁ ପ୍ରକାର ଆରମ୍ଭ ହୋଇଛି, ଭାବୁଛନ୍ତି ୟା ରୂପରେଖ କ'ଣ ରହିବ ଲାଗୁ?
ରୂପରେଖ ଆହୁରି ବିଷମ ହେବ, କାରଣ ପାକିସ୍ତାନ ଯେଉଁ ମିଛୁଆ ବୋଲି ସାରା ପୃଥିବୀରେ ବର୍ତ୍ତମାନ ପରିଚିତ ହୋଇଯାଇଛି। କାରଣ ଆତଙ୍କବାଦୀ ଶିବିରରେ ହିଁ ଆକ୍ରମଣ ହେଇଛି, କୌଣସି ସାଧାରଣ ଲୋକକୁ ଭାରତୀୟ ପରମ୍ପରା ଅନୁସାରେ ଅନ୍ତତଃ କରାଯାଇନି। ତେଣୁ ଆମେମାନେ ଭାରତୀୟ ଭାବରେ ଗର୍ବିତ ଯେ ଆମେ ଉଚିତ ଜବାବ, ଉଚିତ ଶିକ୍ଷା ଦେଇଛୁ, ବିଶ୍ୱ ଆଗରେ ତାର ମୁଖା ଖୋଲି ଦେଇଛୁ।
ତେବେ ଆପଣ କ'ଣ କହୁଛନ୍ତି, ମାନେ ଯେଉଁ ପ୍ରକାର ଆକ୍ରମଣ ହୋଇଛି, ତାଙ୍କ ପ୍ରତି ଆକ୍ରମଣ କରାଯାଇଛି ଏବଂ ଏଥିନେଇ ସମସ୍ତ ଭାରତୀୟ ଖୁସି ଅଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଯେଉଁ ସବୁଆଡ଼େ ଚା ଦୋକାନ ହେଉ କିମ୍ବା ପାନ ଖଟି, ସବୁଆଡ଼େ ସବୁ ତର୍କ ଲାଗିଛି, କ'ଣ କହୁଛନ୍ତି ଆପଣ?
ଆପଣଙ୍କର ଆଜି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଭାରତ ତରଫରୁ କରାଯାଇଛି, ମୁଁ ପ୍ରଥମେ ସେନାର ଯେଉଁମାନେ ଅଛନ୍ତି ସୈନ୍ୟବାହିନୀ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମାତ୍ର ଏଥିପାଇଁ ଆମେ ଗର୍ବିତ ହେବା ଆବଶ୍ୟକତା ନାହିଁ, କାରଣ ଆମେରିକା ଲାଡେନାକୁ ଯେମିତି ପାକିସ୍ତାନରୁ ଘୋଷାରି ଘୋଷାରି ନେଇ ମାରିଲା, ସେମିତି ଆଝାର ମାସୁଦକୁ ଭାରତବର୍ଷର ସରକାର ଘୋଷାରି ଘୋଷାରି ଆଣି ଭାରତରେ ମାରିବା ଆବଶ୍ୟକ। ଯେପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇପାରିବା ନାହିଁ। ଆଗେ ଆମର ଆଜାଦ ମାସୁଦ ଦରକାର।
ଆମ ସହିତ ଜଣେ ଅଛନ୍ତି, ଅବସରପ୍ରାପ୍ତ ସେନାନୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ତେବେ ସାର୍, ଯେଉଁପରି ଭାବରେ ଆତଙ୍କବାଦୀ ହମଲା ହୋଇଥିଲା 14 ତାରିଖ, 14 ତାରିଖ ଆଜି 26 ତାରିଖ, 12 ଦିନ ଭିତରେ ଯେଉଁ ଆକ୍ରମଣ କରାଯାଇଛି, କ'ଣ ଏତିକି ଆପଣ ଭାବୁଛନ୍ତି?
ଏଥିରେ ଯାହା ବି ହେଇଛି ଠିକ୍ ହେଇଛି। ୟା ପୂର୍ବରୁ ବି ହେବାର ଥିଲା। ମୁଁ ବି ସେ ଏରିଆ କାଟିକି ଆସିଛି, କିନ୍ତୁ ସେ ଏରିଆର ଯେଉଁ ଟାଇମ୍ରେ କରନ୍ତି, ପୂର୍ବରୁ ବି ଯାହା ଜଣାପଡ଼ିଛି, ଆଗରୁ ସେମାନେ ଯେତେବେଳେ ଆଟାକ୍ କରନ୍ତି, ଆମ ଇଣ୍ଡିଆରୁ ତୁରନ୍ତ ଆଟାକ୍ ଯାଏ ନାହିଁ। କିନ୍ତୁ ଆମ ଇଣ୍ଡିଆ ତରଫରୁ ଯେତେବେଳେ ଆଟାକ୍ ହୁଏ, ସେମାନେ ୱିଦିନ୍ 5 ମିନିଟ୍ରେ ଆଟାକ୍ କରନ୍ତି। ଏବେ ଯେଉଁଟାକି ତାର ରୋକ ଥିଲା, ସେଇଟା ତ ହଟିଯାଇଛି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଜି ଯାହା ବି ହେଇଛି ଠିକ୍ ହେଇଛି, ଆହୁରି ହେବା ଦରକାର।
ଆପଣ ସାଧାରଣ ଲୋକ ହିସାବରେ କ'ଣ ଭାବୁଛନ୍ତି, ଯେଉଁ ଉପରେ ହମଲା ମାନେ ପ୍ରତି ଜବାବ ଦିଆଯାଇଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଯାହା ହେଇଛି ଭଲ ହେଇଛି। ଆମର ଭାରତ ସରକାରକୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଏଇ ପ୍ରକାର ଜବାବ ଦେବାଟା ଆମର ଉଚିତ।
ସାର୍, କ'ଣ କହୁଛନ୍ତି ଆପଣ, ପ୍ରତିକ୍ରିୟା ଆପଣଙ୍କର?
ଭାରତ ସରକାର ଯାହା କରିଛି, ଏଇଟା ଆଗରୁ କରିବାର ଥିଲେ। ଆଉ ଭାରତ ପାକିସ୍ତାନ ଯେଉଁ ବାରମ୍ବାର ଆକ୍ରମଣ କରୁଛି, ସେଇଟା ଏତେ ପର୍ଯ୍ୟନ୍ତ କରିନଥାନ୍ତେ କି ଆମ ଭାରତର 40 ଯେଉଁ ସୈନ୍ୟବାହିନୀ ମଲେ, ସୈନ୍ୟ ସେ ଆଉ ମରିନଥାନ୍ତେ। ଏଇଟା ଯଦି ସେ ଯେଉଁ ଆଗରୁ ଯେଉଁ
ଆପଣ ଦେଖୁଥିଲେ ଭଦ୍ରକବାସୀଙ୍କ ପ୍ରତିକ୍ରିୟା। ସମସ୍ତ ପ୍ରତିକ୍ରିୟା ପୁରା ଦେଶରେ ସେଇ ସମାନ ଅଛି କି ଆହୁରି ଆକ୍ରମଣ ଦରକାର ଏବଂ ମସୁଦ ଅଜହରକୁ ସେଇଭଳି ଟାଣି ଆଣିବା ଦରକାର ଯେମିତି ଲାଡେନକୁ ଟଣା ହେଇଥିଲା ଆମେରିକା ତରଫରୁ। ଶ୍ରୀଯୁକ୍ତ ନାୟକ, ସମୟ ସରି ଆସିଲାଣି, ଶେଷରେ ପଚାରିବି, ଆମେ ଯୋଉ ପ୍ରତି ଆକ୍ରମଣ ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହୁଛେ, କାରଣ ପାକିସ୍ତାନର ବି ପାଲଟା ଆକ୍ରମଣ ପାଇଁ ଆସିଗଲାଣି ସୂଚନା, ପ୍ରତି ଆକ୍ରମଣ ପାଇଁ ଯାହା ଆପଣ କହିଲେ କି ଟାଇମିଂର ପ୍ରୋବ୍ଲେମ ରହିପାରେ, କମ୍ୟୁନିକେସନର ପ୍ରୋବ୍ଲେମ ରହିପାରେ, କିନ୍ତୁ ହଠାତ୍ ଅତର୍କିତ ଆକ୍ରମଣ ପାଇଁ ଆମେ ହଠାତ୍ କେତେ ପ୍ରସ୍ତୁତ ଅଛେ?
ଦେଖନ୍ତୁ, ମୁଁ ଆଗରୁ କହି ରଖିଲି, ଇଣ୍ଡିଆନ୍ ଏୟାରଫୋର୍ସ ଯେତେବେଳେ ଯାଇଛି ପାକିସ୍ତାନ ସଏଲକୁ, ପାକିସ୍ତାନ ଏୟାର ସ୍ପେସ୍କୁ, ସେଠି already they have made the blueprints 10 steps ahead. ସେ ନାହିଁ କି ଜଷ୍ଟ ଆମେ ଗଲୁ ଆଉ ସେମାନେ ଗୋଟେ ଆଟାକ୍ କରିବେ ରହିବେ। Attack, counter attack and counter counter attack, ଏଟା କଣ୍ଟିନ୍ୟୁ ପ୍ରୋସେସ ରହିବ। ବର୍ତ୍ତମାନ ଆମକୁ ଏତେ ସଜାଗ ହେବାକୁ ପଡିବ। ମୁଁ କହିଲିନି, କହିବା ଠିକ ହବନି, because I am from the same family. They know, Indian Army, Air Force, Navy, they know better than us. ସେମାନେ ଚିନ୍ତା କରିଛନ୍ତି ବେଟର କେମିତି ବଢିଆ ହବ। କିନ୍ତୁ ହଁ, ମୁଁ ଗୋଟେ ଜିନିଷ କହି ରଖିବି, ବର୍ତ୍ତମାନ ସାଇବର ଆଟାକ୍ ହେଇପାରେ। ସାଇବର ଆଟାକ୍, ଯୋଉ ଟେକ୍ନୋଲୋଜି ବେସ୍ କରି ଯୋଉ ଇନଫର୍ମେସନକୁ ଆମେ ଏକ୍ସଚେଞ୍ଜ କରୁଛେ, that can be disturbed by the counter part.
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଆପଣଙ୍କ ସହିତ ଆହୁରି ଆଗକୁ ଆଲୋଚନା ଜାରି ରହିବ ମୋ ସହଯୋଗୀଙ୍କ ସହିତ। କିନ୍ତୁ ଗୋଟିଏ କଥା, ଆପଣ ଯାହା କହିଲେ, ବର୍ତ୍ତମାନ ଶାନ୍ତିର ଆଉ କୌଣସି ଆଶା କରାଯାଇପାରିବନି, କାରଣ ଅନେକ ସମୟ ଆମେ ଶାନ୍ତିର ବାର୍ତ୍ତାର ସହିତ ଆଲୋଚନା କରିଛେ ପାକିସ୍ତାନ ସହିତ। ଏବେ ସମୟ ହୋଇଛି ହମଲାର, ପ୍ରତି ଆକ୍ରମଣର ଏବଂ ପାଲଟା ଆକ୍ରମଣର ଜବାବ ବି ଦେବାର ସମୟ ହୋଇଛି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।